ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ବସ୍ ସେବା ଗଡୁଛି କମ ଝୁଣ୍ଟୁଛି ବେଶି। ରୁଟରେ ଗଡ଼ି ପାରୁନି ଶୀତତାପ ନିୟନ୍ତ୍ରିତ ବସ୍। ଜୟପୁର ଓଏସ୍ଆରଟିସି ପୁରୁଣା ବସଷ୍ଟାଣ୍ଡରେ ପଡ଼ି ରହିଛି 12ଟି ବସ୍। ରୁଟ୍ ପରମିଟ୍ ଥିଲେ ମଧ୍ୟ ବିଭାଗୀୟ ନିର୍ଦ୍ଦେଶ କାରଣରୁ ସେବା ଯୋଗାଇବାରେ ଫେଲ୍। ବ୍ଲକ ସଦର ମହକୁମାକୁ ଯାତ୍ରୀ ପରିବହନ ପାଇଁ ପୂର୍ବ ସରକାର ଆରମ୍ଭ କରିଥିଲେ ଲକ୍ଷ୍ମୀ ବସ୍। ନୂଆ ସରକାର ଆସିବା ପରେ ଏହାର ନାମ ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ ବସ୍ ରଖିଥିଲେ। ମାର୍ଚ୍ଚ 24 ତାରିଖରୁ ଓଏସ୍ଆରଟିସି ଏହି ବସ୍ଗୁଡ଼ିକର ଚଳାଚଳ ଆରମ୍ଭ କରିଥିଲା। ଜୟପୁର ବସଷ୍ଟାଣ୍ଡରୁ 12ଟି ବସ୍ 12ଟି ରୁଟ୍ରେ ଗଡ଼ିଥିଲା। ହେଲେ ରାୟଗଡ଼ା ସମେତ ବିଭିନ୍ନ ସ୍ଥାନରେ ଘରୋଇ ବସ୍ ମାଲିକ ସଂଘ କର୍ତ୍ତୃପକ୍ଷ ବସ୍ଗୁଡ଼ିକୁ ସହର ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ। ଫଳରେ 3 ଦିନ ଗଡ଼ିବା ପରେ ପୁଣି ବନ୍ଦ ରହିଛି ବସ୍ ସେବା, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଘରୋଇ ବସ୍ର ଯେଉଁ ଧମକରେ ଏ ସରକାର ନଇଁ ଯାଇଛି, ଯଦ୍ୱାରା ବସ୍ ଗୁଡ଼ିକ ବନ୍ଦ ହେଇକରି ପଡ଼ି ରହିଛି। ଏତେ ସୁନ୍ଦର ବସ୍ କୋଟି କୋଟି ଟଙ୍କା ଦେଇ ଗତ ସରକାର କିଣିଥିଲେ, ଆପଣ ଏଇ ସରକାର ଚଲେଇବା ପାଇଁ ଏତେ ସକ୍ଷମ ନାହାନ୍ତି। କାରଣ ବସ୍ ବାଲାକୁ ଏତେ ଡରିବାର କ'ଣ ଅଛି? ଆପଣ ଶାସନ କ୍ଷମତା ଦେଲେ ଓଡ଼ିଶା ଲୋକ ଏଇ ବସ୍ ଗୁଡ଼ିକ ଚଲେଇ ପାରିବେନି, ଆପଣ ଆଉ କ'ଣ ଶାସନ କରିବେ?
ବଡ଼ ଆଶ୍ଚର୍ଯ୍ୟର କଥା, ଇଏ ସରକାର କ'ଣ ତାଙ୍କର ନୀତି, କ'ଣ ନିଷ୍ପତ୍ତି, ଇଏ ମୋତେ ଜାଣି ହେଉନାହିଁ। ତାଙ୍କର କଥା ଆଉ କାମ ଭିତରେ ଏତେ ପ୍ରଭେଦ ରହୁଛି ଯେ କୌଣସି ସାମଞ୍ଜସ୍ୟ ରହୁନାହିଁ କେବେ କଥା ଏବଂ କାମରେ। ବଡ଼ ଦୁର୍ଭାଗ୍ୟର କଥା, ଇଏ ସରକାର ଯେଉଁ କଥା ଲୋକ କହୁଛନ୍ତି ଆଜିକାଲି ଯେ ରିମୋଟ ଦ୍ୱାରା ଚାଲିଛି, ପ୍ରକୃତରେ ଗୋଟେ ରିମୋଟ ସରକାର, ମୋହନ ସରକାର ଗୋଟେ ରିମୋଟ ବଳରେ ଚାଲିଛି।
ଘରୋଇ ବସ୍ ମାଲିକ ସଂଘର ଆନ୍ଦୋଳନ ଆଶଙ୍କା କରି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବସ୍ ଚଳାଚଳ ବନ୍ଦ କରିବାକୁ ଜିଲ୍ଲା ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଜୟପୁର ଗୁଣପୁର, ଜୟପୁର କାଶୀପୁର, ଜୟପୁର ମାଲକାନଗିରି, ଜୟପୁର କୋଟିଆ, ଜୟପୁର କଟାଗାଁ, ଜୟପୁର ଭବାନୀପାଟଣା, ଜୟପୁର ଗୁପ୍ତେଶ୍ୱର, ଜୟପୁର ନବରଙ୍ଗପୁର ମଧ୍ୟରେ ବସ୍ ଚଳାଚଳ ବନ୍ଦ ରହିଥିଲା। ଖରାଦିନରେ ଶୀତତାପ ନିୟନ୍ତ୍ରିତ ବସ୍ ବନ୍ଦ ଥିବାରୁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଧାନସଭାରେ ସରକାର ବ୍ଲକ ସ୍ତରରେ ବସ୍ ଚଳାଚଳ ନେଇ ବାହାବା ମାରୁଥିବା ବେଳେ କୋରାପୁଟ ଜିଲ୍ଲାରେ ବସ୍ ବନ୍ଦ ହେବା ଘଟଣାକୁ ନେଇ ସମାଲୋଚନା କରିଛନ୍ତି ବିଧାୟକ।
ପର ମୁହୂର୍ତ୍ତରେ ତା ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବା ହେଲା, ନାଁ ଚେଞ୍ଜ ହେଲା, କାମ ବି ଚେଞ୍ଜ ହେଲା, ଓନର ଚେଞ୍ଜ ହେଲେ ତ କଲର ବି ଚେଞ୍ଜ ହେବ, ଏବଂ ରେଟ୍ ଚେଞ୍ଜ ହେଇଛି, ରୁଟ୍ ବି ଚେଞ୍ଜ ହେବ। ଯେଉଁ ରେଟ୍ ଥିଲା ପାଞ୍ଚଟା କ୍ଲଷ୍ଟରରେ ବିଭକ୍ତ କରିକିରି ସାରା ଓଡ଼ିଶାରେ ବସ୍ ଚଲାଉଥିଲେ, ଏବଂ ଆଜିର ଦିନରେ ଆବଶ୍ୟକ ମୁତାବକ ଯେଉଁ ରୁଟ୍ରେ ଆବଶ୍ୟକ ସମସ୍ତ ରୁଟ୍ରେ ବସ୍ ଦିଆଯିବ। ପରିବହନ ସେବା ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।
ହାତୀ ପାଡ଼ିବ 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 ଫୁସ୍। ଦୁର୍ଭାଗ୍ୟ, କୌଣସି ବସ୍ ଚାଲିନି ବର୍ତ୍ତମାନ ସୁଦ୍ଧା। 3 ଦିନ ଚାଲିଲା, 4 ଦିନ ବେଳକୁ ସବୁ ବସ୍ ବନ୍ଦ, ସବୁ ବସ୍ ବନ୍ଦ। କ'ଣ ତାଙ୍କର ଦେଣା ନେଣା ହେଇପାରୁନି। ଆଜି 9 ମାସ ହେଲା ଗାଡ଼ିର ଟାୟାର ପଳେଇଲାଣି, 9 ମାସ ହେଲା ଗାଡ଼ିର ଇଞ୍ଜିନ୍ ପଳେଇଲାଣି। ଗାଡ଼ିଟା ଯଦି ଥୁଆ ହେବ ତାହେଲେ ଜାଙ୍କୁ ଖାଇଦେବ। ସେ କଥା ମାନ୍ୟବର ମନ୍ତ୍ରୀ ଜାଣିବା ଦରକାର, ମୁଖ୍ୟମନ୍ତ୍ରୀ ତାପରେ ଜାଣିବା ଦରକାର ଯେ ତୁରନ୍ତ ତୁରନ୍ତ ଗାଡ଼ି ଯାକର ଚାଲିବା ବ୍ୟବସ୍ଥା କରାଯାଉ।
ରାଜ୍ୟରେ ଲକ୍ଷ୍ମୀ ବସ୍ ଝୁଣ୍ଟୁଛି ବେଶୀ, ଗଡୁଛି କମ୍। ଗତ ସରକାରରେ ଲକ୍ଷ୍ମୀ ବସ୍ ଯୋଜନା କରି ସାଧାରଣ ଲୋକଙ୍କ ପାଇଁ ଗମନାଗମନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା। କିନ୍ତୁ ବିଜେପି ସରକାର ଆସିବା ପରେ ଲକ୍ଷ୍ମୀ ବସ୍ ଚଳାଇବାରେ ବିଫଳ ହେଇଛି। ବହୁ ଦାବି ପରେ ଲକ୍ଷ୍ମୀ ବସ୍ ଗୁଡ଼ିକ ପୁଣି ଗଡ଼ିଥିଲା ଏବଂ ଜିଲ୍ଲାରୁ ଜିଲ୍ଲା ସହିତ ସଂଯୋଗ କରୁଥିଲା, କିନ୍ତୁ ତାହା ପୁଣି ବନ୍ଦ ପଡ଼ିଛି। କାହା ଚାପରେ ଏ ଲକ୍ଷ୍ମୀ ବସ୍ ବନ୍ଦ ହେଇଛି, ତାହାକୁ ନେଇ ଉଠିଛି ଏବେ ସାଧାରଣରେ ପ୍ରଶ୍ନ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।